ତ ଭୋରୁ ଭୋରୁ ଉଠି ଗାଧୁଆ ପାଧୁଆ ସାରି ମୁଁ ଏବେ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ବି ଦେଖିବାକୁ ଯାଉଛି ଏବେ ଆମ ଗାଁର ପ୍ରତ୍ୟେକ ମନ୍ଦିର। ଆଜି ହେଉଛି ଡଙ୍ଗା ଛଡ଼ା, ଡଙ୍ଗା ଫଙ୍ଗା କେତେ ଛାଡ଼ିଛନ୍ତି, କ'ଣ ହେଇଛି ସବୁ ଦେଖେଇବି। ତ ଚାଲନ୍ତୁ ମୋ ହାତେ ଦେଖିବେ। ତ ମୁଁ ଏବେ ବାହାରି ସାରିଛି, ତ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି। ତ ଆମ ଗାଁର ପ୍ରଥମେ ହନୁମାନ ମନ୍ଦିର ଦେଖାଉଛି। ତ ଦେଖନ୍ତୁ କେତେ ଲୋକ ଯାଉଛନ୍ତି, କେତେ ଲୋକ ଆସୁଛନ୍ତି।
ବସିବୁ ବାହାବେଦୀରେ ବସିବୁ, ମୁଁ ଟିକେ ଦେଖିବି।
ତ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ହନୁମାନଙ୍କ ମନ୍ଦିର। ତ ଏଇଟା ହେଲା ଭଗତ ଘର। ତ ଭଗତ ଘର ଏଇଠି ମୁଖା ଆମର ପୂଜା ହେଉଛନ୍ତି। ତ ଏଠି ସମସ୍ତେ ଆସନ୍ତି। ତ ଏଇଠୁ ଆମର ରାମନବମୀ ଷ୍ଟାର୍ଟ। ବବୁଲୁ ଆମର ମନ୍ଦିର ଫନ୍ଦିର ସବୁ ବୁଲାବୁଲି ସାରି ଏବେ କାଇପଦା ବାହାରିଛି ଯିବା ପାଇଁ। ତ ମୁଁ ଏବେ ଯାଉଛି, କ'ଣ ଦୀପ ଫିପ ଆଣିଛି। ଦୀପ ଆଣିଥିଲୁ। ସକାଳୁ ଗାଧୋଇ ପାଧେଇ ପୁରା ତାଜା। ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ତ ଆମର ଯାହାର ବି ବାହାଘର ଫାହାଘର ଆମ ଗାଁରେ ଯେଉଁଠି ଯାହାର ଯାହା ହୁଏ, ତ ଏଠି ଫାଷ୍ଟ ପୂଜା କରନ୍ତି ବାହାଘରକୁ। ତ ତାପରେ ଯାଇକି ବାହାଘରର ସବୁ ଶୁଭ କାମ ଆରମ୍ଭ ହୁଏ। ତାପରେ ମୁଁ ଯାଉଛି, ଦେଖୁଛି ବହୁତ ଭିତରେ ଅଛି। ତ ଟିକେ ରାସ୍ତା ପାଇଁ ଟିକେ ଅସୁବିଧା, ସେଥିପାଇଁ ଲୋକମାନେ ଚାଲିକି ଯିବା ଆସିବା କରୁଛନ୍ତି। ତ ଠାକୁରଙ୍କ ପାଖକୁ ଯିବାର ଚାଲିକି କ'ଣ ଦୌଡ଼ିକି କ'ଣ ରାସ୍ତା କିଛି ଦରକାର ନାହିଁ। ଯେଉଁଠି ବି ଠାକୁରଙ୍କ ପାଖରେ ମନ ଥିବ ଲୋକମାନଙ୍କର, ସେଠି ଯାଇକି ପହଞ୍ଚିବେ। ତ ଆପଣମାନେ ଦେଖିପାରୁଥିବେ ଆମ ଗାଁର ମନ୍ଦିର। ତ ଏଠି ତାଲା ପଡ଼ିଯାଇଛି, ଭିତରକୁ ଯାଇ ହେବନି, କାରଣ ଭାଇନା ଆସିନାହାନ୍ତି। ଭାଇନା ସବୁଆଡ଼େ ପୂଜା ସାରିକି ଆସିଲା ବେଳକୁ ଲେଟ୍ ହେବ। ତ ଏଠି ଆସିବେ ଟିକେ ଲେଟ୍ରେ। ଆଉ ତ ଆମେ ଆସିଛେ, ମୁଣ୍ଡିଆ ମାରିଦେଇକି ଆମେ ପଳେଇବା। ତାପରେ ଦେଖିବା ଆରପଟେ ଆହୁରି ଆମର ବହୁତ ବଢ଼ିଆ ବଢ଼ିଆ ମନ୍ଦିର, ପୋଖରୀ ଅଛି। ଷ୍ଟାର୍ଟ। ତ ମୁଁ ଏବେ ମନ୍ଦିର ବୁଲେଇ ବୁଲେଇ ଆପଣମାନଙ୍କୁ ଦେଖାଉଛି। ତ ତାପରେ ମୁଁ ସଂକୀର୍ତ୍ତନ ମେଳା ସବୁ ଆଜି ଦେଖେଇବି ଆପଣମାନଙ୍କୁ। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଆପଣମାନଙ୍କୁ ମୁଁ ଶେଷ ପର୍ଯ୍ୟନ୍ତ ଦେଖେଇବି ଆମ ଗାଁର ମନ୍ଦିର, ମେଳା ମହୋତ୍ସବ। ଆମ ଗାଁର ଲୋକ ନା ବହୁତ ବଢ଼ିଆ। ତ ସେମାନେ ସବୁବେଳେ ଭକ୍ତି, ମାନେ କୌଣସି ପ୍ରକାର କଳିକଜିଆ କିଛି ନାହିଁ। ତ ଭଗବାନ ଆମର ବହୁତ ଭରସା ତାଙ୍କର। ତ ସେଥିପାଇଁ ସେମାନେ ସବୁ କିଛି କରୁଛନ୍ତି। ତ ଯେତିକି ଯାହା ହେଉଛି ଲୋକମାନଙ୍କ ପ୍ରତି ସେ କରିଚାଲିଛନ୍ତି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗୋଟେ ମନ୍ଦିରରେ। ମନ୍ଦିରର ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆପଣମାନେ ଏ ମନ୍ଦିରକୁ ଦେଖି କ'ଣ ଭାବୁଛନ୍ତି? ଆଉ ଦେଖନ୍ତୁ, ଏ ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି ଯେ ଆପଣମାନଙ୍କ ମନ ସେଇଠି ହିଁ ଲାଖିକି ରହିଯିବ। ଆଉ ଏଇଟା ହେଉଛି ଆମର ଗରୁଡ଼ ସ୍ତମ୍ଭ। ତ ଆଗରେ ଦେଖନ୍ତୁ ରାଧାକୃଷ୍ଣ ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି। ତ ଭାଇନା ଏବେ ପୂଜା କରିବାରେ ବହୁତ ବ୍ୟସ୍ତ ଅଛନ୍ତି। ତ ଆମେ ତାଙ୍କୁ ଡିଷ୍ଟର୍ବ ନ କରି ଠାକୁରଙ୍କ ପାଖରେ ପ୍ରଣାମ କରି ଆମେ ଏବେ ଚାଲିଯିବା ବାହାରକୁ। ତ ଆପଣମାନେ ଦେଖୁଛନ୍ତି, ବହୁତ ବଢ଼ିଆ ମନ୍ଦିରଟା ହେଇଛି।
ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିରଟା ହେଇଛି।
ଚାରିପଟେ ଦେଖି ଦେଖନ୍ତୁ ଆପଣମାନେ ବହୁତ
ମନ୍ଦିର ଚାରିପଟ ବହୁତ ବଢ଼ିଆ କାର୍ଯ୍ୟକ୍ରମ କାରୁକାର୍ଯ୍ୟ ବଢ଼ିଆ ହେଇଛି।
ତ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଶେଷରେ ଡଙ୍ଗାଟି ତିଆରି ହେଇଯାଇଛି। ଆଉ ଏ ଡଙ୍ଗାକୁ ଏବେ ଆମେ ପୋଖରୀ ଭିତରକୁ ଛାଡ଼ିବୁ। ତ ଦେଖନ୍ତୁ, ପିଲାମାନେ ପୁରା ଭରପୁର ପରିଶ୍ରମ କରୁଛନ୍ତି ରାତି ସାରା। ତ ଏଇଟା ହେଲା ଶିବ ମନ୍ଦିର। ଏଇଟା ଆମର ପାତାଳ ଫିଟା ମନ୍ଦିର କୁହନ୍ତି ସେତେବେଳେ। ତ ଏଠି ଆମର ଦେଖନ୍ତୁ ବଢ଼ିଆ, ବହୁତ ବହୁତ ବଢ଼ିଆ। ତ ଶେଷରେ ଆପଣମାନେ ଦେଖିପାରୁଥିବେ, ଡଙ୍ଗାଟି ଏବେ ପାଣି ଭିତରକୁ ଛଡ଼ା ହେଇଯାଇଛି। ଡଙ୍ଗାଟି ଭାସୁଛି ଆଉ ରାତିରେ ବହୁତ ବଢ଼ିଆ ଲାଇଟ୍ ସଜାଯାଇଛି ସେଥିରେ। ଦେଖନ୍ତୁ, ପୋଖରୀ ପାଖରେ ନଡ଼ିଆ ଗଛ, ନଡ଼ିଆ ଗଛ ଚାରିପଟେ ପୁରା ନଡ଼ିଆ ଗଛ ଅଛି। ତ ଏପଟେ ଶିବ ମନ୍ଦିର ଅଛି। ବହୁତ ବଢ଼ିଆ ଜାଗା, ସୁନ୍ଦର ଜାଗାଟି। ଆପଣମାନେ ଦେଖୁଥିବେ ଏମାନଙ୍କୁ। ତ କେଉଁ ଗାଁରେ କ'ଣ ହେଉଛି ମୁଁ କହିପାରିବିନି, କିନ୍ତୁ ଆମ ଗାଁରେ ପଞ୍ଚୁକ 5 ଦିନ ଯାକ ଏମାନେ ଏମିତି ଗାଁ ସାରା ତାଙ୍କର ନଦିଆ କୀର୍ତ୍ତନ କରି ବୁଲନ୍ତି। ତ ଆଗରେ ଆମର ଶିବ ମନ୍ଦିରଟି ମୁଁ ଆଗକୁ ଦେଖାଇବାକୁ ଯାଉଛି ଆପଣମାନଙ୍କୁ, ଦେଖୁଥାନ୍ତୁ। ତ ଏଇଟା ଆପଣଙ୍କ ଶିବ ମନ୍ଦିର ଆମ ଗାଁ ଭିତରେ ଏଇଟା ଅଛି ଆଉ ବହୁତ ବଢ଼ିଆ ସଜାସଜି ହେଇଛି। ତ ଏମାନଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି, କାହିଁକିନା ଏମାନେ ଆମ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ତ ସେମିତି ବଞ୍ଚେଇ ରଖିଥାନ୍ତୁ। ତ ବହୁତ ବଢ଼ିଆ ଭାବରେ ଏମାନେ ମାନେ ତାଙ୍କର ନିଜର ଟାଇମ୍ ବାହାର କରିକି, ସମୟ ବାହାର କରିକି, ବହୁତ ମୂଲ୍ୟବାନ ମାନେ ତାଙ୍କ ସମୟକୁ ଏମାନେ ଭଗବାନଙ୍କ ପାଇଁ ବି ଦେଉଛନ୍ତି। ତ ଆପଣମାନେ ବି ଦିଅନ୍ତୁ।
ଖାଲି କାମ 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 ହେଲେ ହେବନି। ତ ଆପଣମାନେ ବି ଟିକେ ଧ୍ୟାନ ଦିଅନ୍ତୁ ଭଗବାନଙ୍କ ପ୍ରତି। ମଣିଷ ଜୀବନରେ କେହି କିଛି ନେଇକି ଯିବେନି, ତ ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି। ତ ସେଥିପାଇଁ ଭଗବାନଙ୍କ ପାଖରେ ଟିକେ ମଜବୁର ହେଇଯାଆନ୍ତୁ। ଦେଖନ୍ତୁ ନାଚୁଛନ୍ତି କେମିତି ଆମର।
ତ ଆପଣମାନେ ଆମ ଗାଁର ମେଳା ଷ୍ଟାଫ୍ଙ୍କୁ ଦେଖିଲେ, ତ ଏବେ ସଂକୀର୍ତ୍ତନ ଷ୍ଟାଫ୍ ମୁଁ ଦେଖିବାକୁ ଯାଉଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ସଂକୀର୍ତ୍ତନ ଷ୍ଟାଫ୍ ଆମର ସେଠି ହନୁମାନ ମନ୍ଦିରଟି ସଂକୀର୍ତ୍ତନ କରୁଛନ୍ତି। ଚାଲନ୍ତୁ ଆମେ ଯିବା ତାଙ୍କ ପାଖକୁ। ତ ଇଏ ହେଉଛି ଆମର ସଂକୀର୍ତ୍ତନ ଷ୍ଟାଫ୍, ଡ୍ରେସ୍ କୋଡ଼୍ରେ।
ଆମ ଗାଁର ଛୋଟ ପିଲାମାନେ କେତେ ବଢ଼ିଆ ବଢ଼ିଆ ନାଚନ୍ତି ଦେଖନ୍ତୁ। ଆପଣମାନେ ଦେଖନ୍ତୁ।
ତ ଆଗରେ ଦର୍ଶକମାନେ ଆମର ସବୁ ଦେଖୁଛନ୍ତି ସେପଟେ ଠିଆ ହେଇକି। ତ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମ ଗାଁର ସଂକୀର୍ତ୍ତନ ଷ୍ଟାଫ୍। ତ ଏବେ ଏଠି ଶେଷ ହେଇଯାଇଛି, ସଂକୀର୍ତ୍ତନ ଷ୍ଟାଫ୍ଙ୍କ କୀର୍ତ୍ତନ ଚାଲିଛି। ତ ମୁଁ ଏବେ ଯାଉଛି ଘରକୁ, ବହୁତ ଟାଇମ୍ ହେଇଗଲାଣି।